ଆଜି ସିନାପାଲି ବ୍ଲକରେ ଯେହେତୁ ସରକାରଙ୍କର ଗୋଟେ ନିୟମ ଅଛି ଯେ ଜଣେ ସିଆରସିସି 5 ବର୍ଷ କାର୍ଯ୍ୟକାଳ ପରେ ପୁଣି ଥରେ ଚୟନ ହେଇକରି ନୂଆ ସିଆରସିସି ଯୋଗଦାନ କରସନ୍, ଆଉ ସେ ଅନୁପାତରେ ସିନାପାଲି ବ୍ଲକରେ ବର୍ତ୍ତମାନ 15 ଜଣ ସିଆରସିସି ନୂତନ ଭାବରେ ଯୋଗଦାନ କରିଛନ୍, ଆଉ ଜଣେ ନେଇ କରବାର୍। ଏବଂ ପୁରାତନ ଯେନ୍ ସିଆରସିସି ମାନେ ଥିଲେ 16 ଜଣ, ସେମାନଙ୍କୁ ଆମେ ଆମର ବିଇଓ ଅଫିସ ତରଫରୁ ବିଧିବଦ୍ଧ ଭାବରେ ସେମାନଙ୍କୁ ବିଦାୟ ସମ୍ୱର୍ଦ୍ଧନା ଦିଆଯାଉଛି। ଏଇଟା ଗୋଟେ ସୁନ୍ଦର ପରମ୍ପରା, ଯାହାଦ୍ୱାରା ଆମର ଯେନ୍ ସିଆରସିସି ମାନେ ଥିବେ କିମ୍ବା ନୂଆ ସିଆରସିସି ମାନେ ଆସିବେ, ତାଙ୍କର ଅନୁଭୂତି ଜାଣିବେ ଏବଂ ଆଗକୁ ଭଲ ଭାବରେ ଶିକ୍ଷାର ଉନ୍ନତି କରିପାରିବେ।
ଆଜି ନିଲି ଟିଓପିଏସ୍ରେ ଆମ ନୂତନ ସିଆରସିମାନଙ୍କର ସ୍ୱାଗତ ସମ୍ୱର୍ଦ୍ଧନା ଓ ଏକ୍ସ ସିଆରସିସି ମାନଙ୍କର ବିଦାୟ ସମ୍ୱର୍ଦ୍ଧନା ସଭା ଆୟୋଜନ କରାଯାଉଅଛି। ଏକ୍ସ ସିଆରସିସି ଟୋଟାଲ 16 ଜଣ ଥିଲେ, ସେମାନଙ୍କୁ ଆଜି ବିଦାୟ ଦିଆଯାଉଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଆମ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ସେଠ ସାର୍ ମହୋଦୟ, ସମ୍ମାନିତ ଅତିଥି ଭାବରେ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସତ୍ୟବ୍ରତ ଗହିର ସାର୍ ମହୋଦୟ ଓ ଆମ ସମ୍ମାନିତ ଅତିଥି ଭାବରେ ନୂତନ ସିଆରସିମାନଙ୍କ ସଭାପତି ଭାବରେ ଭୀମସେନ ମେହେର ସାର୍ ମଞ୍ଚାସୀନ ଅଛନ୍ତି।